ବିଭ୍ରାଟ ଦେଖିବାକୁ ମିଳିଛି। ଉପବାସରେ ମହାପ୍ରଭୁ ଲିଙ୍ଗରାଜ, ଆଜି ବି ବନ୍ଦ ରହିପାରେ ମହାପ୍ରଭୁଙ୍କର ନୀତିକାନ୍ତି। ଗତକାଲି ଭଳି ଆଜି ମଧ୍ୟ ମଙ୍ଗଳ ଆଳତୀ ଅବକାଶ ପରେ ନୀତିକାନ୍ତି ବନ୍ଦ ହୋଇପାରେ। ଆଜି ବି ଲିଙ୍ଗରାଜଙ୍କ ପ୍ରସାଦ ପାଇବାରୁ ବଞ୍ଚିତ ହୋଇପାରନ୍ତି ଶତାଧିକ ଶ୍ରଦ୍ଧାଳୁ ଏବଂ ହବିଶାଳୀ ପ୍ରଶାସନ ହସ୍ତକ୍ଷେପ ଲୋଡ଼ିଛନ୍ତି ଶ୍ରଦ୍ଧାଳୁ। ଗତକାଲି ଘନ ଘନ ବୈଠକ ବସିଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି। ସମର୍ଥା ସେବାୟତଙ୍କ ବିବାଦ ଯୋଗୁଁ ଲାଗିପାରିନି ଭୋଗ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ସମର୍ଥା ନିଯୋଗ ସେବାୟତ ଲିଙ୍ଗରାଜ ସେବାକୁ ବନ୍ଦ କରିଦେଇଛନ୍ତି। ଗତକାଲି ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠାରୁ ନୀତିକାନ୍ତିକୁ ବନ୍ଦ କରିଛନ୍ତି ସେବାୟତ ଏବଂ ସମର୍ଥା ସେବାୟତଙ୍କର ଏକ ପରିବାରର କେହି ନଥିବାରୁ ଠାକୁରଙ୍କ ସେବା ପୂଜାକୁ ଆସିନଥିଲେ। କିନ୍ତୁ ଅନ୍ୟ ସମର୍ଥ ସେବାୟତ କେହି ପୂଜାନୀତି ପାଇଁ ଆସିନଥିଲେ। ଏ ବିବାଦର ସମାଧାନ ହୋଇପାରିନଥିବାରୁ ଠାକୁରଙ୍କର ନୀତି ବନ୍ଦ ରହିଛି। ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ବର୍ତ୍ତମାନ ଖାଡ଼ା ଉପାସରେ ଅଛନ୍ତି, ଯାହାଦ୍ୱାରା ହଜାର ହଜାର ହବିଶାଳୀ ମହାପ୍ରଭୁଙ୍କ ପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି। ଅତ୍ୟନ୍ତ ଅଭାବନୀୟ ଘଟଣା ଆମେ କୁହାଯାଇପାରିବ। ମନୀଷା ଅଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, ମୋ ସହଯୋଗୀ ମନୀଷା ଦାସ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ଲିଙ୍ଗରାଜ ମହାପ୍ରଭୁ ଖାଡା ଉପାସ ରହିଛନ୍ତି, ପୁଣି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ଘନ ଘନ ବୈଠକ ବସୁଛି, ନିଷ୍କର୍ଷ ବାହାରି ପାରୁନି। ଏଭଳି ଘଟଣା ଯୋଉଠି ମହାପ୍ରଭୁ ଉପାସରେ ଅଛନ୍ତି, ଇଏ ଲକ୍ଷ ଲକ୍ଷ ଦେଖିବା କି ଭକ୍ତଙ୍କ ଭାବାବେଗକୁ ଆଘାତ କରୁଛି, ତ କେମିତି ସମାଧାନ କରାଯିବ?
ଦେଖନ୍ତୁ, ବାରମ୍ବାର ଆଲୋଚନା ନୀତି ନିୟମ ପରେ ବି ପୁନରାବୃତ୍ତି ହେଇଛି ପୁରୁଣା ଘଟଣାର। ବାରମ୍ବାର ଏଇ ଜିନିଷ ସାମ୍ନାକୁ ଆସୁଥିଲା। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ପ୍ରାୟ ଅନେକ ସମୟରେ ଆପଣ ଦେଖନ୍ତୁ, ନିଯୋଗ ଭିତରେ ଯେତେବେଳେ ବିବାଦ ହେଉଛି ସେତେବେଳେ ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି ବା ବିଗତ କିଛି ମାସ ତଳେ ଆପଣ ଦେଖିଥିବେ ଯେତେବେଳେ ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ କଡ଼ା ପଦକ୍ଷେପ ନେବା ପାଇଁ କହିଥିଲେ, ବିବାଦ ଯାହା ବି ହଉ ମନ୍ଦିରର ନୀତିକାନ୍ତି କୌଣସି ପରିସ୍ଥିତିରେ ବି ବନ୍ଦ ହେବ ନାହିଁ। 2 ମାସ ଭିତରେ ଶ୍ୱେତପତ୍ର ଦିଆଯିବ ମନ୍ଦିରର, ସେଇ ଆଧାରରେ ପୂଜା କରାଯିବ, ସେଇ ଆଧାରରେ ସେଇ ନୀତିକାନ୍ତି ଅନୁସାରେ ନିୟମ ପାଳନ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ କିଛି ମାସ ବ୍ୟବଧାନ ପରେ ପୁଣି ଥରେ ସେଇ ସମାନ ଘଟଣା, ପୁଣି ଥରେ ସେଇ ସମାନ ଜିନିଷର ପୁନରାବୃତ୍ତି ଦେଖିବାକୁ ମିଳିଛି। କିନ୍ତୁ ଚଳିତ ଥର ଯାହା ସମସ୍ୟା ହେଇଛି, କାର୍ତ୍ତିକ ମାସରେ ମଧ୍ୟ ଗୋଟେ ବଡ଼ ମାସ ଯେତେବେଳେ ରହିଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲିଙ୍ଗରାଜ ମନ୍ଦିର ପରିସରରେ ରହିଛି, ସେତେବେଳେ ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ସମୟରେ ଉପବାସ ରହିଛନ୍ତି। ତେଣୁ ଇଏ ଗୋଟିଏ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ସମର୍ଥା ସେବାୟତମାନେ ଯେଉଁମାନଙ୍କର କାମ ରହିଥାଏ ମନ୍ଦିରରେ ଯୋଗାଡ଼ କରିଥାନ୍ତି ଏବଂ ସବୁ ଜିନିଷକୁ ଆଣିକି ଯୋଗାଇଥାନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରସାଦ ନେବା ପାଇଁ, ଖାଇବା ପାଇଁ କୁହନ୍ତୁ କିମ୍ବା ଭୋଗ ଲାଗିବା ପାଇଁ କୁହନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ସେ ଜିନିଷରେ ବ୍ୟାଘାତ ଦେଖିବାକୁ ମିଳିଛି। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, ପ୍ରକୃତରେ କେତେ ନୀତିକାନ୍ତି ହେଇଛି ମନ୍ଦିରରେ ଆଉ କଣ କଣ ବନ୍ଦ ରହିଛି। ବର୍ତ୍ତମାନ ସମୟରେ ବନ୍ଦ ରହିଛି, ନୀତିକାନ୍ତି ହଉଛି ନା ବନ୍ଦ ରହିଛି?
କୁହ କୁହ କୁହ, ତ ଜଣେ ପଚାର।
ନୀତିକାନ୍ତି ହଉଛି ନା ବନ୍ଦ ରହିଛି?
କେବେଠାରୁ ବନ୍ଦ ଥିଲା ମନ୍ଦିର ସେବା କାର୍ଯ୍ୟ ଏବଂ କାହିଁକି ବନ୍ଦ ଥିଲା, ଆଉ ଆଜି ସେ ନୀତିକାନ୍ତି ଠିକସେ ଚାଲିଛି ନା ଚାଲି ନାହିଁ?
ନାଇଁ, ବର୍ତ୍ତମାନ ସକାଳୁ, କାଲି ବନ୍ଦ ଥିଲା, ସକାଳୁ ବର୍ତ୍ତମାନ ନୀତି ମଙ୍ଗଳ ଆଳତୀ ଅବକାଶ ହେଇକିରି ବର୍ତ୍ତମାନ ଆମର ସାଧାରଣ ଦର୍ଶନ ଦିଆହେଉଛି। ୟା ପରେ ଆମର ସୂର୍ଯ୍ୟ ମାଘସ୍ନାନ ଦିଆହେବ, ସୂର୍ଯ୍ୟ ପୂଜା କରାଯାଇକି ଅନ୍ୟାନ୍ୟ ନୀତି କରାଯିବ।
କାଲି କାହିଁକି ବନ୍ଦ ହେଇଥିଲା ଆଉ କଣ?
କାଲି ସମର୍ଥା ନିଜର ଗୋଟେ ନିୟଂଶ ପାଳି ନେଇକିରି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ବିଳମ୍ବରେ ହଉ ପଛେ ପ୍ରଶାସନ ଆଲୋଚନା କରି ଆଜି ତାର ତ୍ୱରାନ୍ୱିତ କରିଛି ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ।
ଆଜି ସମର୍ଥ ନିଯୋଗ ଆପଣଙ୍କୁ ସେବାୟତରେ ସହଯୋଗ କରିବେ?
ହଁ, ଅଛି ବୋଲି ଆମ ପାଖେ ଖବର ଅଛି। ବର୍ତ୍ତମାନ ଆମର ଆରମ୍ଭ ହେବ, କୋଠ ରୋଷ କାମ ଏଇନା ଆରମ୍ଭ ହେବ।
ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବେନି? ଉପବାସ ରହିବେନି?
ନାଇଁ, ହଁ, କାଲି ଉପବାସ ରହିଛନ୍ତି।
ସାହାଣ ମେଳା ଦର୍ଶନ ପରେ ବନ୍ଦ କରିଦିଆଯାଇଥିଲା।
ସୂର୍ଯ୍ୟ ପୂଜା ପରେ ବନ୍ଦ କରାଯାଇଥିଲା। ବର୍ତ୍ତମାନ
24 ଘଣ୍ଟା ହେଲା ଠାକୁରଙ୍କ ପାଖେ ଭୋଗ କିଛି ବି ଲାଗେନି।
ନା, ଲାଗିନି, ଆଜି ଆରମ୍ଭ ହେବ ବର୍ତ୍ତମାନ।
ଇଏ ପୂର୍ବରୁ ମଧ୍ୟ ଏ ବିବାଦ ଆପଣଙ୍କର ରହିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପୂର୍ବରୁ କହିଥିଲେ ଯେ ଯେକୌଣସି ବିବାଦ ହଉ ଆମେ ବନ୍ଦ କରିବାନି ନୀତିକାନ୍ତି କିମ୍ବା ଭୋଗ ମହାପ୍ରସାଦ ବନ୍ଦ କରାଯିବ।
ଶୁଣନ୍ତୁ,
ପୁଣି ଥରେ ଇଏ ବନ୍ଦ ହେଇଛି ବର୍ତ୍ତମାନ ସମୟରେ।
ହେଇଛି, ଟିକେ ରହୁଛି ୟା ଦେହରେ ଆଲୋଚନା ଯଦି ଠିକ୍ ଭାବରେ କରାଯାଆନ୍ତା ସେବାୟତମାନଙ୍କ ସାଙ୍ଗରେ ଏସବୁ ଜିନିଷ ହୁଅନ୍ତାନି। ପ୍ରଶାସନ ଟିକେ ରହୁଛି, ଏଠି ତ୍ରୁଟି ରହୁଛି, ଯାହାଦ୍ୱାରା କି ଏଇଟା ବାରମ୍ବାର ଏମିତି ହେଉଛି। ଆଗକୁ ମଧ୍ୟ ଆମର ଲିଙ୍ଗରାଜଙ୍କ ଆଇନ ଚାଲିଛି, ସ୍ୱତଲିପି ତିଆରି ଚାଲିଛି। ଆଶା କରାଯାଉଛି ଏ ନୀତି ଆଉ ବିଭ୍ରାଟ ହେବନି ବୋଲି ଆମେ ଆଶା କରୁଛୁ।
ସମୟ ଯେହେତୁ 8ଟାରୁ 9ଟା ରହୁଛି, ବର୍ତ୍ତମାନ 8:30 ହେଲାଣି, କିଛି ଆରମ୍ଭ ହେଲାଣି?
ନାଇଁ, ଭୁଲ କହୁଛନ୍ତି। କୋଠଭୋଗ 8ଟା 8:30ରେ ହୁଏନି, କୋଠଭୋଗ 12ଟା ପରେ ହୁଏ। କୋଠ କାର୍ଯ୍ୟ ଆରମ୍ଭ ହୁଏ 8:30ରେ, ବର୍ତ୍ତମାନ ଆରମ୍ଭ ହେବ।
ପ୍ରଶାସନିକ ଅବହେଳା ବାରମ୍ବାର ହେଉଛି, ଦୋଷ କାହାର?
ଦୋଷ ରହୁଛି ପ୍ରଶାସନର। ଯଦି ଏଗୁଡ଼ିକ ତୁରନ୍ତ ଏଗୁଡ଼ା ସବୁ ସମାଧାନ କରାଯାଇଥାନ୍ତା, ତାହେଲେ ଏଗୁଡ଼ା ସବୁ ବିଭ୍ରାଟ ହୁଅନ୍ତାନି। ଶୁଣନ୍ତୁ, ସ୍ୱତଲିପି ଚାଲିଛି ତିଆରି, କେବେ ଆସିବ କ'ଣ କରିବ ଆମେ ତ କହିପାରିବାନି ନା। ସ୍ୱତଲିପି ଯିଏ ତିଆରି କରୁଛନ୍ତି ସେମାନେ କହିବେ।
ଆମେ କହିପାରିବା ନୀତିକାନ୍ତି ସ୍ୱାଭାବିକ ହେଲା ବୋଲି?
ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ, ନୀତିକାନ୍ତି ସ୍ୱାଭାବିକ ହେବା କଥା କୁହାଯାଉଛି, କାରଣ ସକାଳ ସମୟରେ ଯେଉଁ ନୀତିକାନ୍ତି କରାଯାଇଥାଏ।
ହଁ, ବର୍ତ୍ତମାନ ଆମର ମଙ୍ଗଳ ଆଳତୀ ସରିକିରି ସାଧା ମାଘସ୍ନାନ ଦିଆହେଉଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା ଆମର ହୋଇ ଆଉ ବିଭିନ୍ନ ପ୍ରକାର ଯାହା ସବୁ ନୀତିକାନ୍ତି ଅଛି ସବୁ କରାଯିବ। ସମର୍ଥ ନିଯୋଗର ମଧ୍ୟ ଆମର ସହଯୋଗ ରହିଲା। ଆଜି ଆରମ୍ଭ ହେବ କାର୍ଯ୍ୟ,
ତ ଆମେ କହିବା ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ଚାଲିଛି।
ସ୍ୱାଭାବିକ ହେଲା।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ, ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଯାହା ରହିଥିଲା ତାହା ସ୍ୱାଭାବିକ ହୋଇଛି ବର୍ତ୍ତମାନ ସମୟରେ, କାରଣ ସକାଳ ସମୟରେ ଯେଉଁ ନୀତି ରହିଥାଏ ବା ଯେଉଁ ବିଧି ରହିଥାଏ ସେ ବିଧି ଗୁଡ଼ିକ ବର୍ତ୍ତମାନ ସମୟରେ ସରିଛି। ମଙ୍ଗଳ ଆଳତୀ କଥା କୁହନ୍ତୁ, ଅବକାଶ ନୀତି କଥା କୁହନ୍ତୁ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭୋଗ ଲାଗିଥାଏ, ମହାପ୍ରଭୁଙ୍କର ଭୋଗ ଲାଗିବା ପୂର୍ବରୁ ଯେଉଁ ସମର୍ଥା ସେବାୟତମାନେ ରହିଥାନ୍ତି ତାଙ୍କର ଯେଉଁ କାମ ରହିଥାଏ, କଟାକଟି କରିକି ଜିନିଷ ଦେବା କିମ୍ବା ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ କରିବା ପୂର୍ବରୁ ଯେଉଁ ପ୍ରସ୍ତୁତି କାର୍ଯ୍ୟ ରହିଥାଏ, ସେଇ କାର୍ଯ୍ୟ ସେଇ ବିଭାଗ ରହିଥାଏ ସମର୍ଥା ସେବାୟତମାନଙ୍କର। ଯେଉଁ ସମର୍ଥା ସେବାୟତଙ୍କର ଦୀର୍ଘ ବର୍ଷ ହେବ ଜଣାପଡୁଛି କୌଣସି ବଂଶଜ ନାହାନ୍ତି, ତେଣୁ ଅନ୍ୟ ଏକ ପରିବାରକୁ ଏ ଦାୟିତ୍ୱ ଦିଆଯାଇଥିଲା ଏବଂ ଦାୟିତ୍ୱ ଦିଆଯିବା ପରେ ବର୍ତ୍ତମାନ ସମୟରେ ଜାଗାକୁ ନେଇ, ଜମିକୁ ନେଇକି ଏବଂ ପରିବାର ଚଳାଇବାକୁ ନେଇକି ଗୋଟିଏ ବିବାଦ ଦେଖିବାକୁ ମିଳିଥିଲା ଗତକାଲି। ତେଣୁ ସୂର୍ଯ୍ୟ ପୂଜା ପରେ ଗତକାଲିଠାରୁ ହିଁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଥିଲା।
ତ ଆର ପ୍ରକୃତରେ କେମିତି ସମାଧାନ କରାଯିବ? ଘନ ଘନ ବୈଠକ ବସୁଛି, କୌଣସି ପ୍ରକାର ସମାଧାନ ବାହାରି ପାରୁନାହିଁ।
ବିଶେଷ ଭାବରେ ଯେଉଁ ଭୋଗ ଲଗାଯାଇଥାଏ ମହାପ୍ରଭୁ।
ଯେତେବେଳେ ଧର୍ମର ମାସ କାର୍ତ୍ତିକରେ ଏଭଳି ଚିତ୍ର ଆସୁଛି, ଇଏ ଭକ୍ତଙ୍କ ଭାବାବେଗକୁ ଆଘାତ କରୁଛି ମନୀଷା। ବିଶେଷ କରିକି ହବିଶାଳୀ ମାନେ ବର୍ତ୍ତମାନ ପାଉନାହାନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ପାଇବାରୁ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି। ତ ଏ ଦିଗରେ କ'ଣ ଲାଗୁଛି, ଆଜି ଗୋଟେ ବୈଠକ ବସିବାର ଅଛି, କିଛି ସମାଧାନ ହୋଇପାରେ କି? କାହିଁକି ନା ଯଦି କୌଣସି ପ୍ରକାର ହସ୍ତକ୍ଷେପ ନ କରାଯାଏ, ଯାହାଦ୍ୱାରା ଆହୁରି ମଧ୍ୟ ସ୍ଥିତି ଉପୁଜିପାରେ।
ଦେଖନ୍ତୁ, ଇଏ ବିବାଦ କେବଳ ଆଜିର ନୁହଁ। ଆପଣ ଦେଖନ୍ତୁ, ଯେକୌଣସି ବି ଘଟଣା ହଉ, ବିବାଦ ଯେକୌଣସି ନିଯୋଗ ଭିତରେ ହେଉ, ପ୍ରଥମ ପଦକ୍ଷେପ ନେଇଥାନ୍ତି ନିଯୋଗ ମାନେ ଯେଉଁମାନେ ରହିଥାନ୍ତି ସେବାୟତ ମାନେ, ତାଙ୍କର ପ୍ରଥମ ପଦକ୍ଷେପ ଥାଏ ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ବନ୍ଦ କରିଥାନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଉପରେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁମାନେ ଭରସା କରିଥାନ୍ତି ଏବଂ ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଯଦିଓ ସାହାଣ ମେଲାଣ ଦର୍ଶନ ଚାଲିଥାଏ, କିନ୍ତୁ ଅନ୍ୟ ନୀତିକାନ୍ତି ସମସ୍ତ ବନ୍ଦ ହେଇକି ପଡ଼ିଥାଏ। ଏଭଳି ବଡ଼ ବଡ଼ ଦିନରେ ମଧ୍ୟ ଉଦାହରଣ ରହିଛି ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ୟାକୁ ନେଇକି ଗୋଟେ କଡ଼ା ଆଭିମୁଖ୍ୟ ଦୀର୍ଘ 2 ମାସ ତଳେ ଆପଣ ଯେତେବେଳେ ଜାଣିଥିବେ ଏହି ଖବର ବିଷୟରେ, ଦୀର୍ଘ 7ରୁ 8 ଦିନ ଧରି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଥିଲା। ସେତେବେଳେ ସମୟରେ ଗୋଟେ କଡ଼ା ପଦକ୍ଷେପ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଇଥିଲା। ବିଭାଗ ପକ୍ଷରୁ କୁହାଯାଇଥିଲା, ମନ୍ଦିର ପ୍ରଶାସନ ପକ୍ଷକୁ ଦାୟିତ୍ୱ ଦିଆଯାଇଥିଲା କି କୌଣସି ବି ଘଟଣା ହେଇଯାଉ ନୀତିକାନ୍ତି ମହାପ୍ରଭୁଙ୍କର ବନ୍ଦ ହେବ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଜି ଆପଣ ଦେଖନ୍ତୁ ଗତକାଲିଠାରୁ ପୁଣି ନୀତିକାନ୍ତି ବନ୍ଦ ହେଇକି ରହିଛି। ତେଣୁ ଇଏ ଦିଗ ଉପରେ ନିଶ୍ଚିତ ଭାବରେ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବାର ଆବଶ୍ୟକତା ରହିଛି, କାହିଁକି ନା ଶହ ଶହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆସ୍ଥା ଭଗବାନଙ୍କ ଉପରେ ରହିଛି ଏବଂ ଏଇ ବିଶ୍ୱାସ।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଘାତ ପହଞ୍ଚାଉଛି। ଲଗାତାର ଭାବରେ ଆମେ ଦେଖୁଛୁ ମହାପ୍ରଭୁ ଉପବାସରେ ରହୁଛନ୍ତି, ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରୁନି ଏବଂ ଏ ଦିଗରେ କଡ଼ା ଆଭିମୁଖ୍ୟ ଆସିବାର ନିହାତି ଆବଶ୍ୟକତା ରହିଛି। ମନୀଷା, ଖବର ଉପରେ ନଜର ରଖନ୍ତୁ ଆପଣ।